ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୋଳାବନ୍ଧର 1371 ବିସ୍ଥାପିତଙ୍କ ପାଇଁ 75 କୋଟି 60 ଲକ୍ଷ ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି। ଛେଳିଗଡ଼ ପ୍ରକଳ୍ପ ବିସ୍ଥାପିତ ପରିବାରଙ୍କୁ ମଧ୍ୟ ଜମି ପଟ୍ଟା ବାଣ୍ଟିଛନ୍ତି। ସେହିପରି ସାମୁଦ୍ରିକ ଅର୍ଥନୀତିର ବିକାଶ, ଆର୍ଜିପଲ୍ଲୀ ବନ୍ଦର ନବୀକରଣ ପାଇଁ ପ୍ୟାକେଜ୍ ଘୋଷଣା କରିବା ସହ ଆଗାମୀ 2 ବର୍ଷରେ ରାଜ୍ୟରେ 5 ଲକ୍ଷ ନିଯୁକ୍ତି କଥା କହିଛନ୍ତି। କାର୍ଯ୍ୟକ୍ରମରେ ବିଭିନ୍ନ ମନ୍ତ୍ରୀ, ଜିଲ୍ଲାର ସାଂସଦ, ବିଧାୟକମାନେ ଉପସ୍ଥିତ ଥିଲେ।
ଏକ ସମୃଦ୍ଧ ଗଞ୍ଜାମ ଜିଲ୍ଲାରେ ପହଞ୍ଚ କରିବା।
ଗୋଳାବନ୍ଧ ବିସ୍ଥାପିତ ପରିବାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ୍। 1371 ପରିବାର ପାଇଁ 75 କୋଟି 60 ଲକ୍ଷ 30 ହଜାର ଟଙ୍କାର ପ୍ୟାକେଜ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରତି ପରିବାର ପିଛା ମିଳିବ 5 ଲକ୍ଷ ଟଙ୍କା କ୍ଷତିପୂରଣ ଓ 1008ଟି ବାସଗୃହ। ଘର ନିର୍ମାଣ ସହାୟତା ବାବଦରେ 4 କୋଟି 25 ଲକ୍ଷ 10 ହଜାର ଟଙ୍କା ବଣ୍ଟନ କରାଯାଇଛି, ଯେଉଁଥିରେ 998ଟି ଅସମ୍ପୂର୍ଣ୍ଣ ଗୃହକୁ ସମ୍ପୂର୍ଣ୍ଣ କରାଯିବା ସହ 10ଟି ନୂତନ ଘର ନିର୍ମାଣ ହେବ। ଆଜି ଗଞ୍ଜାମ ଜିଲ୍ଲା ଗସ୍ତ କରି ଗୋଳାବନ୍ଧରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଥିଲେ, ଗୋଳାବନ୍ଧ ବିସ୍ଥାପିତଙ୍କ ପାଇଁ 4 ଦଶନ୍ଧିର ଅପେକ୍ଷାର ଅନ୍ତ ଘଟିଛି। ଦୀର୍ଘ 4 ଦଶନ୍ଧି ଧରି ଅଣଦେଖା ହୋଇ ରହିଥିବା ଏହି ସମସ୍ୟାର ଆମ ସରକାର ସ୍ଥାୟୀ ସମାଧାନ କରିଛନ୍ତି। ବିଗତ 24 ବର୍ଷର ଶାସନ କାଳରେ ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବା ନେତୃତ୍ୱ ନୋଳିଆ ପରିବାରଙ୍କ ସ୍ୱରକୁ ଚାପି ରଖିଥିବା ବେଳେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଏହି ସମସ୍ୟାକୁ ପ୍ରାଥମିକତା ଦିଆଯାଇଛି।
ସହିତ ଗୋଟିଏ ପଟେ ଚିଲିକା ସମୁଦ୍ର ଏବଂ ଆଉ ଗୋଟିଏ ପଟେ ଆପଣମାନଙ୍କର ଯେଉଁ ଜୀବନ ଜୀବିକା ସହିତ ସମ୍ପୃକ୍ତ ହେବା ଏ ଗଞ୍ଜାମ ଜିଲ୍ଲା ଫିସିଂ ହାର୍ବର ହେବ। ଜମି ହରାଇଥିବା ନୂଆ ଗୋଳବନ୍ଧର 1371ଟି ନଳିଆ ପରିବାର ପାଇଁ ସମୁଦାୟ 75 କୋଟି 60 ଲକ୍ଷ 30 ହଜାର ଟଙ୍କାର ପ୍ୟାକେଜ୍ ତାର ବ୍ୟବସ୍ଥା କରାଯାଇଛି। ଏହି ଅର୍ଥରାଶିରେ ପ୍ରତି ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଏବଂ 1008ଟି ବାସଗୃହ ମଧ୍ୟ ନିର୍ମାଣ ସେମାନଙ୍କର ପାଇଁ କରାଯାଉଛି।
ସେପରି ନୂଆ କୀର୍ତ୍ତିପୁର କଲୋନୀର ରାସ୍ତା, street light, anganwadi, market complex, public toilet, ବାତ୍ୟା ଆଶ୍ରୟସ୍ଥଳୀ ଓ ମାଛଧରା ଡଙ୍ଗା ରଖିବା ପାଇଁ ବେଳାଭୂମି ସମତୁଲୀକରଣ ଭଳି ଭିତ୍ତିଭୂମି ବିକାଶ ପାଇଁ 2 କୋଟି 80 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି।
ଯଦି ଆମେ ଦେଖିବା, ଆଜି ନିଶ୍ଚିତ ଭାବରେ ଆମର ନଳିଆ ପରିବାର ପାଇଁ, ମତ୍ସ୍ୟଜୀବୀ ପରିବାର ପାଇଁ ଏ ଅଞ୍ଚଳ
ମୁଖ୍ୟମନ୍ତ୍ରୀ କହିଛନ୍ତି, ସାମୁଦ୍ରିକ ଅର୍ଥନୀତିର ବିକାଶ, ଆର୍ଯ୍ୟପଲ୍ଲୀ ବନ୍ଦର ନବୀକରଣ ସହ ଗଢ଼ା ହେବ 28ଟି ଫିସ୍ ଲ୍ୟାଣ୍ଡିଂ ସେଣ୍ଟର। ଗୋପାଳପୁର ବନ୍ଦର ସମ୍ପ୍ରସାରଣ ଏବଂ ବାହାଦଠାରେ 21,500 କୋଟି ଟଙ୍କାର ନୂତନ ବୃହତ ବନ୍ଦର ନିର୍ମାଣ ଯୋଜନା ବିଷୟରେ ସୂଚନା ଦେଇଥିଲେ।
ଏ ଗଞ୍ଜାମକୁ ଏକ ସମୃଦ୍ଧ ଗଞ୍ଜାମ ଜିଲ୍ଲାରେ ପହଞ୍ଚ କରିବା, ଏବଂ ଆଗକୁ ବଢ଼ିବା।
ଗୋପାଳପୁର ଶିଳ୍ପ ପାର୍କରେ 40,000 କୋଟିରୁ ଅଧିକ ନିବେଶ ମାଧ୍ୟମରେ 18,000ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ସୁଯୋଗ ମିଳିବ।
ଏ ଗଞ୍ଜାମ ଜିଲ୍ଲା ସହିତ ମଧ୍ୟ ଆମର ପଡ଼ୋଶୀ ଜିଲ୍ଲା
ସେହିପରି ଛେଳିଗଡ଼ ପ୍ରକଳ୍ପର ବିସ୍ଥାପିତଙ୍କୁ ଦିଗପହଣ୍ଡିର ସାନ୍ତରାପୁରଠାରେ ଥଇଥାନ କରାଯାଇ 112 ପରିବାରକୁ 10 ଡିସମିଲ ଘରବାରି ଓ 2 ଏକର ଲେଖାଏଁ ଚାଷ ଜମି ଯୋଗାଇ ଦିଆଯାଉଛି।
ଗଜପତି ଜିଲ୍ଲାକୁ ମଧ୍ୟ ନିଶ୍ଚିତ ଭାବରେ ଏହାର ବିକାଶରେ ସାମିଲ କରାଇବା। ବନ୍ଧୁଗଣ, ଇଏ କେବଳ ଗୋଳାବନ୍ଧ ନୁହେଁ
ଆଜି ଏମାନଙ୍କ ମଧ୍ୟରୁ 96 ପରିବାରକୁ ପଟ୍ଟା ବାଣ୍ଟିଥିଲେ ମୁଖ୍ୟମନ୍ତ୍ରୀ। ଅନ୍ୟ ସମସ୍ତଙ୍କୁ ଖୁବ୍ ଶୀଘ୍ର ପଟ୍ଟା ଦିଆଯିବ।
ଯେ ଆପଣମାନେ ନିଜକୁ ପ୍ରଶିକ୍ଷିତ କରାନ୍ତୁ, ନିଜକୁ ଦକ୍ଷ କରାନ୍ତୁ, ନିଜକୁ ଯୋଗ୍ୟ କରାନ୍ତୁ। ଏଠି ଶିଳ୍ପାୟନ ହଉ, ସରକାରୀ ହଉ, ବ୍ୟବସାୟରେ ହଉ, ଏସବୁ ରୋଜଗାର ନିଶ୍ଚିତ ଭାବରେ ଆପଣମାନଙ୍କୁ ଦିଆଯିବ, ଓଡ଼ିଶାର ଯୁବଗୋଷ୍ଠୀକୁ ଦିଆଯିବ। ଏ ଗଞ୍ଜାମର ଯୁବଗୋଷ୍ଠୀ ମଧ୍ୟ ସେଥିରେ ସମ୍ପୂର୍ଣ୍ଣ ଭାବରେ ହକଦାର ଅଛନ୍ତି।
କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ନିଜ ଅଭିଭାଷଣରେ କହିଥିଲେ ଯେ ଲୋକଙ୍କ ଆଶା ଓ ଆକାଂକ୍ଷାକୁ ପୂରଣ କରିବା ଆମ ସରକାରଙ୍କ ମୁଖ୍ୟ ଲକ୍ଷ୍ୟ।
ମା ତାରାତାରିଣୀ, ମା ବୁଢ଼ୀ ଠାକୁରାଣୀ ଓ ମା ରାମାୟା ପ୍ରଣାମ।
ଦୀର୍ଘ ବର୍ଷ ଧରି ଅଟକି ରହିଥିବା ପୁନର୍ବାସ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ ରାଜସ୍ୱ ବିଭାଗ ସ୍ୱତନ୍ତ୍ର ଧ୍ୟାନ ଦେଇଛି।
ମୋର ପ୍ରଣାମ ଏବଂ ଆଶୀର୍ବାଦ ଭିକ୍ଷା। ଆଜି ଗୋଲାବନ୍ଧ ଗାଁର ନୋଳିଆ ପରିବାରର ଭାଇ ଭଉଣୀମାନଙ୍କୁ ପୁନର୍ବାସ ଏବଂ ଥଇଥାନ ସହାୟତା ପ୍ରଦାନ ପାଇଁ ଆମ ସମସ୍ତଙ୍କ ପାଇଁ, ସଭିଙ୍କ ପାଇଁ ଏକ ସ୍ମରଣୀୟ ଅବସର। ବିସ୍ଥାପନ ହେବାର କଷ୍ଟ ଅନ୍ୟ ଯେଉଁମାନେ ବୁଝୁଛନ୍ତି ବୁଝୁଛନ୍ତି। ମୁଁ ଯେଉଁ ଅଞ୍ଚଳରୁ ଆସିଛି ସେ ଅଞ୍ଚଳରେ ମଧ୍ୟ ଲମ୍ବା ଇତିହାସ ବିସ୍ଥାପନର କଷ୍ଟ, ବିସ୍ଥାପନର ଯନ୍ତ୍ରଣା। ମୋହନ ମାଝୀଙ୍କର ନେତୃତ୍ୱରେ ଯେଉଁ ସରକାର ଓଡ଼ିଶାରେ, ସେ ଠିକ୍ ଭାବରେ ବୁଝିଛି।
କାର୍ଯ୍ୟକ୍ରମର ଆରମ୍ଭରେ ଗୋଳାବନ୍ଧର ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧି ସ୍ୱାଗତ ଜଣାଇଥିଲେ। କାର୍ଯ୍ୟକ୍ରମରେ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଗୋକୁଳାନନ୍ଦ ମଲ୍ଲିକ, ଗଞ୍ଜାମ ଜିଲ୍ଲାର ଦୁଇ ସାଂସଦ, ସମସ୍ତ ବିଧାୟକ ଓ ଜିଲ୍ଲାର ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁର ସୁରଜିତ ପଣ୍ଡା, ନ୍ୟୁଜ୍ 7।